ମଧ୍ୟପ୍ରଦେଶର ଗୋୱାଲିୟରରେ ସ୍ୱର୍ଗତ ଭାରତରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ହୋଇଥିଲା।
ଜନ୍ମ
ସାରା ଭାରତ ବର୍ଷରେ ଏମିତି କୌଣସି ବ୍ୟକ୍ତି ବିଶେଷ ନଥିବେ ଯେଉଁମାନେ ବାଜପେୟୀଙ୍କୁ ସମ୍ମାନ କରୁନଥିବେ। ଦଳ ମତ ସମସ୍ତେ ପ୍ରତ୍ୟେକ ନିର୍ବାଚନ ସମୟରେ ମଧ୍ୟ ଏମିତି କୌଣସି ଦଳର ବ୍ୟକ୍ତି ନଥିଲେ ଯିଏକି ବାଜପେୟୀଙ୍କୁ ସମାଲୋଚନା କରିବା ପାଇଁ ଆଗକୁ ଆସୁଥିଲେ। କୌଣସି ଜାଗାରେ ଆପଣ ସଂସଦରେ କୁହନ୍ତୁ, ତାଙ୍କ ରାଜନୈତିକ ଜୀବନ ମଧ୍ୟରେ ସବୁ ଦଳର ଭାରତବର୍ଷର ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ବାଜପେୟୀଙ୍କର ଜନ୍ମ ଜୟନ୍ତୀ ସପ୍ତାହକୁ ଆମେ ବଳିଦାନ ସପ୍ତାହ ଭାବରେ ପାଳନ କରୁଛୁ। ବଳିଦାନ ଦିବସରେ ପ୍ରତ୍ୟେକ ବିଜେପିର କାର୍ଯ୍ୟକର୍ତ୍ତାମାନେ ମଣ୍ଡଳ ସ୍ତରରେ ସେମାନେ ନିଜକୁ ସେବା କାର୍ଯ୍ୟରେ ଗୋଟିଏ ଦିନ ନିଜକୁ ନିବୃତ୍ତ ରଖନ୍ତି। କିଏ ରୋଗୀମାନଙ୍କୁ କିଛି ଆହାର ପ୍ରଦାନ କରି ହେଉ, କିମ୍ବା କୌଣସି ସଫେଇ କାର୍ଯ୍ୟରେ ନିୟୋଜିତ କରିକି ହେଉ, କିମ୍ବା କୌଣସି ହରିଜନ ବସ୍ତିରେ ସେଠି ଥିବା ଗରିବ ଶୋଷିତ ଲୋକମାନଙ୍କୁ ଆପଣେଇକି ସେମାନଙ୍କର ଦୁଃଖ ସୁଖ ସମସ୍ୟା ବୁଝିକି ହେଉ, ଏମିତି ବିଭିନ୍ନ ମାଧ୍ୟମରେ ଆମେ ନିଜକୁ ସେବା କାର୍ଯ୍ୟରେ ନିବୃତ୍ତ ରଖୁ। ଅତି କମ୍ରେ ଗୋଟିଏ ଦିନ ବାଜପେୟୀଙ୍କ ଜନ୍ମ ସପ୍ତାହର ତ ସୁଶାସନ ଦିବସ ଭାବରେ ଆମର ଭାରତ ସରକାର ତାଙ୍କର ଜନ୍ମ ଜୟନ୍ତୀକୁ ଘୋଷଣା କରିଛନ୍ତି। ଉପଲବ୍ଧି ବିଷୟରେ ଯଦି ଆଲୋଚନା କରିବା, ବାଜପେୟୀଙ୍କ ଶାସନ କାଳକୁ ଭାରତର ସୁବର୍ଣ୍ଣ ସମୟ ବୋଲି କୁହାଯାଏ। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସ୍ୱଜଳଧାରା ଯୋଜନା, ଏମିତି ବହୁତ ଲୋକାଭିମୁଖ ଯୋଜନା କରିକି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭାରତର ଅର୍ଥନୀତି, ଭାରତର ଲୋକମାନଙ୍କର ବିକାଶ ତେବେ ସମ୍ଭବ ଯେଉଁଦିନ ପ୍ରତ୍ୟେକ ଗାଁକୁ ରାସ୍ତା ଥିବ। ଯେଉଁ ଗାଁରେ 10 ଘର ବି, 10ଟା ପରିବାର ବି ଥାଆନ୍ତୁ ନା କାହିଁକି, ସେ ଗାଁକୁ ରାସ୍ତାର ପକ୍କା ରାସ୍ତାର ସୁବିଧା ନିତାନ୍ତ ଆବଶ୍ୟକ।
ସୁବିଧା, ସେ କରିଥିଲେ ତ।
ଏବଂ ଆମର ଯେଉଁ ଚାରୋଟି ପ୍ରମୁଖ ସହରକୁ ଯୋଗ କରୁଥିବା ଯେଉଁ ସଡ଼କ ଅଛି, ଦିଲ୍ଲୀ ଟୁ କୋଲକାତା, କୋଲକାତା ଟୁ ଚେନ୍ନାଇ, ଚେନ୍ନାଇ ଟୁ ମୁମ୍ବାଇ, ମୁମ୍ବାଇ ଟୁ ଦିଲ୍ଲୀ, ତାକୁ ଯେଉଁ NH ସଂଯୋଗ କରୁଛି, ସେ NHରେ ଆମେ ପିଲା ଥିବା ସମୟରେ ଦେଖିଛୁ ଯେ ଆମର ହିଞ୍ଜିଳିକାଟ ଟୁ ବ୍ରହ୍ମପୁର ରାସ୍ତାର ଅବସ୍ଥା ଯେଉଁ ଭଳିଆ, NHର ଅବସ୍ଥା ବି ସେଭଳିଆ ଥିଲା। ତ ଆମର ଗୋଟେ ଟ୍ରକ୍ ଧରିନିଅନ୍ତୁ 100 କିଲୋମିଟର ଟ୍ରାଭେଲ୍ କରିବା ପାଇଁ ଯେତିକି ସମୟ ଲାଗୁଛି, ସେଥିରେ ଯେତିକି ଡିଜେଲ କି ପେଟ୍ରୋଲର ଆବଶ୍ୟକ ପଡ଼ୁଛି, ସେ ବାବଦରେ ଯେତିକି ଅର୍ଥ ହାନି ହେଉଛି, ଯଦି ତାକୁ ଆମେ ବଞ୍ଚେଇ ପାରିବା ତାହେଲେ ଆମର 6 ମାସର GDP ସହ ସମାନ ହେବ ବୋଲି ସେ କହିଥିଲେ ଥରେ ସଂସଦରେ। ଆଉ ତାକୁ ଆଖି ଆଗରେ ରଖିକି ଆମର ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା କରାଗଲା, ଯେଉଁଟାକି 8 ଲେନ୍ର ଆଜିର ସମୟରେ ରାସ୍ତା ସଂଯୋଗ କରୁଛି। ରାସ୍ତାଘାଟର ବିକାଶ ଦ୍ୱାରା ଆମେ ସବୁ ପ୍ରକାର ବିକାଶର ସମ୍ଭବ ବୋଲି ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ଏମିତିକା ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଥିଲେ। ସ୍ୱଜଳ ଧାରା, ପ୍ରତ୍ୟେକ ପରିବାରକୁ ନଳ ଯୋଗେ, ଟ୍ୟାପ୍ ଯୋଗେ ଜଳ କେମିତି ଘରେ ପହଞ୍ଚିବ ସେଥିପାଇଁ ସେ ଇନିସିଏଟ୍ ନେଇଥିଲେ। ତା ପାଇଁ ଗୋଟେ ବାହାର କରିଥିଲେ ସ୍ୱଜଳ ଧାରା। ଆଗ ଗାଁ ମାନଙ୍କରେ ମା ମାନେ କିଲୋମିଟର ଅଧ କିଲୋମିଟର ଯାଇକି ଗାଁ ଶେଷରେ ଥିବା ପୋଖରୀ କିମ୍ବା କୂଅରୁ ପାଣି ଧରିକି ଆସୁଥିଲେ। ତ ସେଇଟା ତାଙ୍କୁ ବେଶୀ କଷ୍ଟ ଦେଉଥିଲା। ସେମିତି ଗୁଡ଼ାଏ ଯୋଜନା ଅଛି, ସେ ଯୋଜନା ବିଷୟରେ ପ୍ରାୟତଃ ଲୋକାଭିମୁଖୀ ଯୋଜନା ବିଷୟରେ ଗୋଟେ 2011 ମସିହାରେ ୟୁପିର ପାଠକ ବୋଲି ଜଣେ ବାଜପେୟୀଙ୍କ 5 ବର୍ଷର ଲୋକାଭିମୁଖୀ ଯୋଜନା ଏବଂ ତାଙ୍କର ଭାରତ ପ୍ରତି ଅବଦାନ ବୋଲି ଗୋଟେ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଏତିକି କହି ମୁଁ।